ଆଜି ସକାଳୁ ବହୁତ ସାରା କ୍ୱେରି ଥିଲା, ସାର୍, 4 ଆଉ 5କୁ ଏକ୍ଜାମ୍ ହେଉଛି, ଆଡ଼ମିଟ୍ କାର୍ଡ଼ ଏତେ ପର୍ଯ୍ୟନ୍ତ ଆସିନି, କ'ଣ କରିବା? ସୋ ଯେମିତି ମୁଁ ସମସ୍ତଙ୍କୁ ଜଣେଇଥିଲି କି ଆଜି ଯେମିତି ହେଲେ ଆଡ଼ମିଟ୍ କାର୍ଡ଼ ଆସିଯିବ, ଆଉ ଏଇଟା ଶୁଣିବାକୁ ମିଳିଥିଲା କି ଆଡ଼ମିଟ୍ କାର୍ଡ଼ ଆସିଯିବ, ତ ଫାଇନାଲି ଆଡ଼ମିଟ୍ କାର୍ଡ଼ ଆସି ବି ଗଲା। You can see on the screen, OPSC ସାଇଟ୍ରେ ତୁମମାନେ ଏବେ ଯାଇକି ଦେଖିପାରିବ, download admission certificate and instruction to the candidates for the written examination for recruitment to the post of junior assistant of office of OPSC. ଆଉ ତୁମେ ଏଇଠି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ସେକ୍ସନରେ କ୍ଲିକ୍ କଲେ ତୁମକୁ ଏମିତି ଗୋଟେ ପେଜ୍ ଆସିବ। ଏ ପେଜ୍ରେ ତୁମମାନଙ୍କୁ ନିଜର PPSN number ଦେବାର ଅଛି ଆଉ ତାପରେ ଡେଟ୍ ଅଫ୍ ବର୍ଥ ଦେବାର ଅଛି। ଆଚ୍ଛା, PPSN number ତୁମେ ପାଇବ କେଉଁଠୁ? ତୁମେ ଯେଉଁ ଫର୍ମ ଆପ୍ଲାଏ କରିଥିଲ, ତାକୁ ଯଦି PDF save କରି ରଖିଛ, ସେଠୁ ମିଳିଯିବ। ନହେଲେ ତୁମେ ଗୋଟେ କାମ କର, ଲଗ୍ଇନ୍ କର ୟୁଜର୍ ID ପାସୱାର୍ଡ଼ରୁ। ଓପିଏସ୍ସିର ଯେଉଁ ୟୁଜର୍ ଲଗ୍ଇନ୍ରେ ଲଗ୍ଇନ୍ କରିକି ସେଇଠି ବି ତୁମେମାନେ ପାଇଯିବ PPSN number. Here it is written also, to know your PPSN, log in here using your register mobile email, user ID and password and check. ସେଇଠି ବି ତୁମମାନେ ଚେକ୍ କରିପାରିବ। ଆଚ୍ଛା, ଏସବୁ ଦେଲା ପରେ ଆଉ ଡେଟ୍ ଅଫ୍ ବାର୍ଥ ଦେଲା ପରେ ତୁମମାନଙ୍କୁ ଦୁଇଟା ଅପସନ୍ ଦେଖେଇବ, ଡାଉନଲୋଡ଼ ଇନଷ୍ଟ୍ରକ୍ସନ୍ ଆଉ ଗୋଟେ ଆଡ଼ମିଟ୍ କାର୍ଡ଼। ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ, ଇନଷ୍ଟ୍ରକ୍ସନ୍କୁ ବି ଭଲସେ ଦେଖିଦେବ ତୁମମାନେ, ରାଇଟ୍? ଆଣ୍ଡ ମୁଁ ଆଉ ଥରେ କହିଦେବାକୁ ଚାହିଁବି, ତୁମର ଏକ୍ଜାମ୍ 2 ଦିନରେ ହେଉଛି, 4 ତାରିଖ ଆଉ 5 ତାରିଖ। ବହୁତ ଜଣ I think ଦେଖିନଥିବ, ଜାଣିନଥିବ, ମୋତେ ଲାଗୁଛି ଗୋଟେ ଦିନ ଏକ୍ଜାମ୍ କହୁଛନ୍ତି ବହୁତ ଜଣ, ମୁଁ ଶୁଣିବାକୁ ପାଇଲି। ତ ତୁମର 2 ଦିନରେ ଏକ୍ଜାମ୍ ହେଉଛି। ଗୋଟେ 4 ତାରିଖର ସଟରଡେରେ 2 ଟୁ 4, ଯେଉଁଥିରେ ତୁମର ପେପର୍ 1 ରହିବ, ଯେଉଁଟା ଡେସ୍କ୍ରିଟିଭ୍ ଅଛି। ତୁମମାନେ ଜାଣି ରଖିବା ଦରକାର, ତୁମମାନେ ଟିକେ ଦେଖିଦିଅ, ପେପର୍ ଚେକ୍ କରିନିଅ ଯେଉଁମାନେ ଦେଉଛ। ଲାଙ୍ଗୁଏଜ୍ ଟେଷ୍ଟ ରହିବ ସେଠି ଇଂଲିଶ ଆଉ ଓଡ଼ିଆ। ଆଉ 5 ତାରିଖରେ ଦୁଇଟା ପେପର୍ ରହିବ, ପେପର୍ 2 ଆଉ ପେପର୍ 3। ପେପର୍ 2ଟା ରହିବ ତୁମର ଜେନେରାଲ୍ ନଲେଜ୍ ଆଉ ପେପର୍ 3 ତୁମର ରହିବ ମ୍ୟାଥମେଟିକ୍ସ ଆଣ୍ଡ ବେସିକ୍ କମ୍ପ୍ୟୁଟର ସ୍କିଲ୍ର। ତ ଆଶା କରୁଛି ଇନଫର୍ମେସନ୍ ତୁମମାନଙ୍କୁ ଭ୍ୟାଲୁଏବଲ୍ ଲାଗିଲା। Do share guys, ତୁମମାନେ ଯେତେ ହେଇପାରିବ ଏଟାକୁ ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.